ହରିହରିବୋଲ।
ଏବଂ ଆଜି ଏଠାରେ ପ୍ରତିଷ୍ଠିତ ଶ୍ରୀ କଳ୍କୀ ବିଗ୍ରହଙ୍କ ବିଦ୍ୟାର୍ଥୀ ଆନନ୍ଦ କବାର।
ହରିହରିବୋଲ।
ଆମେ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଏ ସ୍ଥାନରେ ଆସି ପହଞ୍ଚିଛୁ ମା ସମଲେଶ୍ୱରୀଙ୍କ ଦୟାରେ ଆଉ ଏ ମହାପ୍ରଭୁଙ୍କ ଆଶିଷରେ। ଆମର ପ୍ରାରମ୍ଭିକ ସୂଚନା ଦାଦା ଆପଣଙ୍କୁ ଆରମ୍ଭ କରି ଶୁଣାଇଛନ୍ତି। ଏ ଘଟଣା କଣ? ସେଇ ଅଭିରାମ ପରମହଂସ କହୁଛନ୍ତି, ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା
ପଡ଼ିଥିଲା ଦେବ ଧ୍ୱଜାରେ, ପଡ଼ିଥିଲା ଦେବ ଧ୍ୱଜା।
ଉତ୍ତର ଦିଗରେ ପଡ଼ିଥିଲା।
ପଡ଼ିଥିଲା ଦେବ ଧ୍ୱଜାରେ, ପଡ଼ିଥିଲା ଦେବ ଧ୍ୱଜା।
କଣ କହିଲେ? ଯେଉଁଦିନ ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିବ, ସେଦିନଠୁ ଶ୍ରୀହରି ଜନ୍ମ ହେଲେଣି, ମାନବ ଦେହ ଧରିଲେଣି, ଆଉ ଏ ମର୍ତ୍ତ୍ୟରେ ତାଙ୍କ ପୂଜା ବି ଆରମ୍ଭ ହେଇଗଲାଣି। ତେବେ ସେ କଣ କରିବେ? ସନାତନ ଧର୍ମ ସ୍ଥାପନ କରିବେ, ଭକ୍ତଙ୍କୁ ଲାଗିବ ଖୋଜାରେ, ଭକ୍ତଙ୍କୁ ଲାଗିବ ଖୋଜାରେ, ଭକ୍ତଙ୍କୁ ଲାଗିବ ଖୋଜା। କହେ ଅଭିରାମ ସେଇ ପ୍ରଭୁଙ୍କର, କହେ ଅଭିରାମ ସେଇ ପ୍ରଭୁଙ୍କର, ଅଟଇ ମୁହିଁ ଭାରି ଯାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ସେ ରସ ସ୍ୱାଦନେ ଇଚ୍ଛା କରୁଥିଲେ, ସଂସାର ବାସନା ହଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ତେବେ ସେଇ ମହାପ୍ରଭୁ ଯିଏ ଆସିଛନ୍ତି ଏ ସଂସାରରେ ସନାତନ ଧର୍ମ ସଂସ୍ଥାପନ କରିବା ପାଇଁ, ଏ ସନାତନ ଧର୍ମ ସଂସ୍ଥାପନ କରିବା ନିମନ୍ତେ ତାଙ୍କ ଭକ୍ତମାନଙ୍କର ଗହଣରେ ଏବଂ ଏ ଭକ୍ତମାନଙ୍କ ଗହଣରେ ସନାତନ ଧର୍ମର ସଂସ୍ଥାପନ କାର୍ଯ୍ୟକ୍ରମ କରିବେ। ତେଣୁ ଭକ୍ତମାନଙ୍କୁ ଖୋଜା ଲାଗିବ। ଏ କଳିର ଶେଷ ସମୟରେ,
ହରିବୋଲ।
ଏ କଳିର ଶେଷ ହେବ? ଦିନୁ ଦିନ ମହାପ୍ରବଳ କଳି ଗୋଳ ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ। ଦିବସେ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ। ଦିବସେ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ। ବାହାର ହୋଇବେ ବିରଜା କରେ ଖର୍ପର ଧରି। ବାହାର ହୋଇବେ ବିରଜା କରେ ଖର୍ପର ଧରି। ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି। ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି। ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି। ତେବେ ଏ କଳିର ଶେଷ ସମୟରେ ଯେତେବେଳେ କଳି ବିଦାୟ ନେବ ଏବଂ ସତ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେବ, ସେଇ ସମୟକୁ ଠାକୁରାଣୀ ମାନେ ସବୁ ବାହାରିବେ ଦୁଷ୍କୃତ ନାଶନ ଲୀଳା କରିବା ପାଇଁ ଏବଂ ସେଇ ଦୁଷ୍କୃତ ନାଶନ ଲୀଳାରେ ମୁଖ୍ୟ ଅଂଶଗ୍ରହଣ କରିବେ ମା ବିରଜା ଠାକୁରାଣୀ। ମା ବିରଜାଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକବାର ହରି। ତେବେ ମା ବିରଜା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଆଉ ସେଇ ସମୟକୁ ଭକ୍ତମାନଙ୍କୁ ବାରିକିରି ବା ବାଛିକିରି ଯେଉଁମାନେ ଭକ୍ତ ତାଙ୍କୁ ନିଶ୍ଚିତ ଭାବରେ ହରି ରଖିବେ। ତେବେ ସେ ହରି କେମିତି ରହିଥିବେ ନା 16 ମଣ୍ଡଳରେ ସେ ବ୍ୟାପ୍ତ ହେଇକି ରହିଥିବେ। 16 ମଣ୍ଡଳରେ ବ୍ୟାପ୍ତ ହେଇକି ତାଙ୍କର କାର୍ଯ୍ୟକ୍ରମ ଚାଲିଥିବ ଏବଂ 16 ମଣ୍ଡଳ ମଧ୍ୟରେ ଆଜି ଆମେ ଦେଖିବାକୁ ପାଉଛେ ଏଇ ସମ୍ବଲପୁର ମଣ୍ଡଳରେ କଳ୍କୀ ଅବତାରଙ୍କର ଏକ ନବନିର୍ମିତ ମନ୍ଦିର ଏବଂ ବିଗ୍ରହର ପ୍ରତିଷ୍ଠା ଉତ୍ସବ ସମାରୋହରେ ପାଳିତ ହେଉଛି। ତଥି ସହିତ ମା ସମଲେଶ୍ୱରୀ ଆଜି ଏଠାରେ ପ୍ରକଟ ହେଇଛନ୍ତି। ଆପଣମାନେ ଭାବୁଥିବେ ମା ସମଲେଶ୍ୱରୀ ତ ସମ୍ବଲପୁର ସହରରେ ରହିଛନ୍ତି, ତାଙ୍କ ମନ୍ଦିର ରହିଛି, ଆମେ ସଦା ସର୍ବଦା ଦେଖୁଛୁ, ଶୁଣୁଛୁ, ନାନା ପ୍ରକାର ଯାତ୍ରା ତାଙ୍କର ହଉଛି। ତେବେ ଏଠି ଆସିଲେ କେଉଁଠୁ? ପୂର୍ବରୁ ଏ ମନ୍ଦିର ନଥିଲା, ଏ ଠାକୁରାଣୀଙ୍କ ବିଗ୍ରହ ବି ନଥିଲା। ତେବେ ଆସିଲେ କେମିତି ନା ମା ସମଲେଶ୍ୱରୀ ଦିନେ ତାଙ୍କ ବିହାର କରୁ କରୁ ଏହି ସ୍ଥାନରେ ଆସି ଉପସ୍ଥିତ ହେଲେ ଏବଂ ଏହି ସ୍ଥାନରେ ତାଙ୍କୁ ଏତେ ଭଲ ଲାଗିଲା ଏଇ ଅଞ୍ଚଳ, ସେ ଏଇଠି ସଦା ସର୍ବଦା ରହିବାକୁ ଇଚ୍ଛା କଲେ। ତାଙ୍କର ବିଜେସ୍ଥଳୀ ଏହି ସ୍ଥାନରେ ହେବ ବୋଲି ଇଚ୍ଛା କଲେ। ଯେଉଁ ସମଲେଶ୍ୱରୀ ରହିଛନ୍ତି ଆପଣଙ୍କର ସମ୍ବଲପୁରରେ, ସେଠି ଗୋଟିଏ କିଛି ଘଟଣା ହେଇଥିଲା ଯାହାକୁ ନେଇକି ତାଙ୍କର ମୂର୍ତ୍ତିର ଆକାର ଏବଂ ସ୍ୱରୂପ ଅଲଗା ପ୍ରକାର। ଏଠି ଯେଉଁ ମା ସମଲେଇ ରହିଛନ୍ତି ସେ ଏହିପରି ଭାବରେ ଏଠି ଆସି ଜଙ୍ଗଲରେ ବିଚରଣ କରୁଥିବା ବେଳେ ତାଙ୍କର ଚାରିଜଣ ସଖୀଙ୍କ ସହିତ ସେ ବିଚରଣ କରୁଥିଲେ। ସେ ସଖୀମାନେ ବି ଅଛନ୍ତି ଏଠାରେ, ଗୋଟିଏ ଗୋଟିଏ ପଥର ରୂପରେ ରହିଛନ୍ତି। ଏବଂ ମା ଆଜି ଯେଉଁ ରୂପରେ ଆମେ ତାଙ୍କୁ ଦେଖୁଛୁ ଠିକ ସେଇ ରୂପରେ ଏଇ ଜଙ୍ଗଲ ଭିତରେ ଅବସ୍ଥାନ କରିଥିଲେ। ଆଜି ଠିକ ସେଇ ସ୍ଥାନରେ ତାଙ୍କର ମନ୍ଦିର ସହ ସେ ନିଜେ ବିଜେ କରିଛନ୍ତି। ଆନନ୍ଦ ଏକ ବାର ହରିବୋଲ। ତାଙ୍କୁ ଏ ଅଞ୍ଚଳ ଏତେ ଭଲ ଲାଗେ, ଏ ଅଞ୍ଚଳର ସମସ୍ତ ଅଧିବାସୀ, ସମସ୍ତ ପାଣି ପବନ ସବୁ କିଛି ତାଙ୍କୁ ଏତେ ଭଲ ଲାଗିଥିଲା, ସେ ଇଚ୍ଛା କରିଥିଲେ ମୁଁ ଏଇଠାରେ ହିଁ ରହିବି। କାରଣ ସେ ଜାଣିଥିଲେ ଆଗକୁ କଳ୍କୀ ମନ୍ଦିର ଏଠାରେ ପ୍ରତିଷ୍ଠା ହେବ, ପ୍ରଭୁ କଳ୍କୀ ଅବତାର ତାଙ୍କ ପାଖରେ ରହିବେ। ତେଣୁ ମା ସମଲେଇଙ୍କ ପ୍ରୀତ୍ୟାର୍ଥେ ହରିବୋଲ ହୁଳହୁଳିରେ ସମସ୍ତେ ଗଗନ ପବନ ଆନନ୍ଦ ଏକବାର ହରିବୋଲ।
ଆହୁରି ଏକବାର ହରି ହରି ବୋଲ।
ଆମେ ସାରା ରାତି ଆଜି ତାଙ୍କରି ଗୁଣ କୀର୍ତ୍ତନରେ କଟାଇବା। ତେବେ ସର୍ବପ୍ରଥମେ ଆମେ ଗୁରୁଙ୍କର ଶରଣାପନ୍ନ ହେବା। ଗୁରୁଙ୍କର ବନ୍ଦନା କରାଳ ମଲ୍ଲିକଙ୍କ କଣ୍ଠରେ।